ହ୍ୟାଲୋ।
ହ୍ୟାଲୋ।
ପ୍ରିୟା।
ହଁ ରାହୁଲ, କୁହ।
ତମେ କୋଉଠି?
ମୁଁ ପାର୍କରେ ଅଛି।
ଆଚ୍ଛା, ଏଇ ଜିମ୍ ପାର୍କରେ?
ହଁ, ଜିମ୍ ପାର୍କରେ ଅଛି।
ଆରେ ହଁ, ମୁଁ ସେଇ ପାଖରେ ହିଁ ଅଛି।
ତମେ କୁଆଡ଼େ ଚାଲି ଯାଇଥିଲ ପ୍ରିୟା? ମୁଁ ତମକୁ ଦେଖା କରିବା ପାଇଁ ତମ ଘରକୁ ଯାଇଥିଲି। ଜାଣିଛ, ମୁଁ ତମ ସାଙ୍ଗ ରାନୀକୁ ବି ଫୋନ କରିଥିଲି। ସିଏ କହିଲା ତମେ ବି ତା ପାଖରେ ନୁହଁ। ତମକୁ ବହୁତ ଆଡ଼େ ଖୋଜିଲି ୟାର। ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି।
କଣ କି ଆଜି? କାଇଁ ମୁଁ ତ ଜାଣିନି।
ସତରେ ଜାଣିନ?
ନାଇଁ।
ମୋ ସାଥିରେ ମଜା କରୁନ ତ ତମେ?
ଆରେ ସତରେ ମୁଁ କିଛି ଜାଣିନି।
ରିଏଲି?
ରିଏଲି।
ତମର ମଜା କରିବାର ଅଭ୍ୟାସ ଏଯାଏଁ ଯାଇନି। ତମେ ଯଦି ସତରେ ମଜା କରିଥିବ, ତମେ ହାରିଯିବ। ତାପରେ ମୁଁ ଯାହା ମାଗିବି ତମେ ଦେଇପାରିବ ତ?
ହୁଁ।
ହୁଁ।
ହଉ।
ହଁ, ଠିକ୍ ଅଛି, ତମେ 2 ମିନିଟ୍ ୱେଟ୍ କର, ମୁଁ ସେଠି ଯାଇ ପହଞ୍ଚୁଛି। ଆରେ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ମୁଁ ଆସୁଛି।
ହଉ, ଠିକ ଅଛି, ଆସ।
Bye. Valentine's Day surprise. Priya, happy Valentine's Day. Priya, ଆମ ମାଇଣ୍ଡ ସେଟ୍ କେତେ ସମାନ ଦେଖୁଛ? ତମ ଡ୍ରେସକୁ ମ୍ୟାଚିଂ କରି ମୁଁ ଫୁଲ ତମ ପାଇଁ ନେଇ ଆସିଛି।
Thank you.
ଆଚ୍ଛା ପ୍ରିୟା, ଆଜି ଭଳିଆ ଦିନରେ ତମେ ଏଠି ମୁହଁ ଶୁଖେଇ ଏତେ ମନ ଦୁଃଖରେ କାହିଁକି ବସିଛ, ମତେ ଟିକେ କହିବ କି?
କିଛି ନାହିଁ, ବାସ୍ ମନ ଭଲ ନାହିଁ।
ତମ ମନ ଭଲ ନାହିଁ ମୁଁ ଜାଣିପାରିଲିନି। ଆରେ ସତରେ କୁହ, କଣ ହେଇଛି?
କିଛି ହେଇନି।
ଆରେ କୁହ ନା, ନହେଲେ ମୁଁ କେମିତି ଜାଣିବି?
ବାସ୍ ସେମିତି ଭଲ ଲାଗୁନି।
ତମେ ମଜାକ କରୁଛ ନା ପ୍ରିୟା?
ନା।
ଆରେ ସିରିୟସଲି ମଜା କରୁଛ ନା?
ନାଇଁ ନାଇଁ।
ପ୍ରିୟା, କହିଦେଲେ ମନ ହାଲକା ହେଇଯାଏ, କହିଦିଅ ନା କଣ ହେଇଛି।
ଠିକ ଅଛି।
କୁହ।
ତମେ ଜାଣିଛ ରାହୁଲ? ହଁ, ମୁଁ ଜାଣିଛି ଆଜି ଭାଲେଣ୍ଟାଇନ୍ ଡେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ଅଶୁଭ ଦିନ ଥିଲା।
ଅଶୁଭ ଦିନ? କାହିଁ, କଣ ହେଲା କି? ଆଜି ତ ସମସ୍ତେ ଖୁସିରେ ଏଠି ମନଉଛନ୍ତି ସବୁ। ଦେଖୁନ, ସେ ପାର୍କ ପଛପଟେ କେତେ କପଲ୍ସ ଅଛନ୍ତି। କଣ ହେଇଥିଲା? ଆଜି ଦିନ ତମ ପାଇଁ ଅଶୁଭ ଦିନ କଣ ପାଇଁ? ଆରେ କୁହ ନା।
ତମେ ତ ଜାଣିଥିବ ପୁଲୱାମା ଆଟାକ୍ ବିଷୟରେ।
ପୁଲୱାମା? କେମିତି ଜାଣିବିନି କହିଲ? ଆମର 40 ଯବାନ ଶହୀଦ ହେଇଥିଲେ। ଶୁଣିକି ବହୁତ ଦୁଃଖ ଲାଗିଲା ଆଉ ରାଗ ବି ଲାଗିଲା। ହଁ, କଣ କହୁଥିଲ?
ସେଇ 40 ଜଣଙ୍କ ଭିତରେ ମୋ ଭାଇ ବି ଥିଲେ।
ତମେ ସତ କହୁଛ? କାହିଁ ଏ କଥା ତ ମତେ ଆଗରୁ କେବେ କହିନ।
କହିନଥିଲି।
ଶୁଣିକି ବହୁତ ଦୁଃଖ ଲାଗିଲା। ହେଲେ ତମେ ଆଜି ମୁହଁ ଶୁଖେଇ କାହିଁ ରହିଛ?
ତମେ ଜାଣିନ ଆଜି 14 ଫେବୃଆରୀ, ସେ ଦିନଟା ଏଇ ଦିନ ହିଁ ଥିଲା।
ଆରେ ହଁ ତ, ମୁଁ ପୁରାପୁରି ଭୁଲି ଯାଇଥିଲି ୟାର, ସରି।
ଭାଇ କଥା ବହୁତ ମନେ ପଡ଼ିଲା ତ ସେଇଥିପାଇଁ ଏକୁଟିଆ ବସିଥିଲି ପାର୍କରେ।
ସରି ପ୍ରିୟା, ମୋର ଭୁଲ ହେଇଯାଇଛି, ସରି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ମୁଁ ଟିକେ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି ନା ଏ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଦେଖିକି ଭାଲେଣ୍ଟାଇନ୍ସ ଡେ। ମୁଁ ତମକୁ କଥା ଦଉଛି ପ୍ରିୟା, ଆଜିଠୁ ମୁଁ ଭାଲେଣ୍ଟାଇନ୍ସ ଡେ ଜମା ପାଳିବିନି। ଆଜିଠୁ ଆମେ ବ୍ଲାକ୍ ଡେ ପାଳିବା। ତମ ଭାଇ କ'ଣ ମୋ ଭାଇ ନୁହଁ? ଠିକ୍ ଅଛି, ଚାଲ ଏଥର ଘରକୁ ଯିବା। ଆରେ ଶୁଣ, ହାପି ଭାଲେଣ୍ଟାଇନ୍ସ ଡେ। ଆରେ ଏବେ ତ କୁହ same to you.
Same to you.